ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରୀ 2.0ରେ ଶୁଭାରମ୍ଭ। ହଁ ଦର୍ଶକ ବନ୍ଧୁ, ପୁରୀ ପୌରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0ର ଶୁଭାରମ୍ଭ ଆଜି ଅପରାହ୍ନରେ ଟାଉନ ହଲ୍ ଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ଡା ସମ୍ବିତ ପାତ୍ର ଯୋଗଦେଇ ନିଜର ଘରଟିଏ ସମସ୍ତଙ୍କର ସ୍ୱପ୍ନ ଥାଏ ବୋଲି କହିଥିଲେ। ତାପରେ ପିଢ଼ି ପାଇଁ ଏହା ଏକ ସମ୍ବଳ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଆଜିଠାରୁ ପୁରୀ ସଞ୍ଚାଳୟରେ ସହରାଞ୍ଚଳରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଉକ୍ତ ଆବେଦନକାରୀଙ୍କ ଅନଲାଇନ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରୀ 2.0 ପାଇଁ ଆବେଦନ କରିଥିଲେ। ଏଗୁଡ଼ିକ ଯାଞ୍ଚ କରିବା ପରେ ସେମାନଙ୍କର କାର୍ଯ୍ୟ ଦେଶ ନିର୍ଦ୍ଦେଶିବ। ତେଣୁ ଏହାକୁ ନିଷ୍ଠାର ସହ ନିଜ ଶ୍ରମଦାନ କରି ନିଜର ଘରଟିଏ ବନାନ୍ତୁ ଏବଂ ତତ୍ସହିତ ନିଜର 4 ମାସ ଏବଂ 6 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଯଥାକ୍ରମେ 20,000 ଏବଂ 10,000 ଅର୍ଥ ରାଶି ହାସଲ କରନ୍ତି ବୋଲି ଡା ପାତ୍ର ଆସନ କହିଥିଲେ। ଯଦି ଆମେ ଦେଖିବାକୁ ଗଲେ, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ସହରାଞ୍ଚଳ ଏବଂ ଅନେକ ଲୋକ ବିନା ଘରର କଜାତିର ଚାତ କରୁଛନ୍ତି, ସେମାନଙ୍କର ପାଇଁ ଏହା ଏକ ସୁଯୋଗ। ଯୋଗ୍ୟତା ଅନୁସାରେ ହିତାଧିକାରୀଙ୍କ ଚୟନ ସହ ସେମାନଙ୍କୁ ସଚେତନ କରାଯାଇଥିବା ଅନୁରୋଧ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଯୋଗଦେଇ ସରକାରୀ ଆବାସ ପାଇଁ ଆବଶ୍ୟକ କରି ନିର୍ମୟ ମୌଳିକ ସରକାରୀ ବ୍ୟବସ୍ଥା ସମ୍ପର୍କରେ ଆବେଦନକାରୀଙ୍କ ମାନେ ଭଲ ଭାବେ ସଙ୍ଗତ ହୋଇଥିଲେ। ଆବେଦନକାରୀଙ୍କ ଅନୁରୋଧ କରିଥିଲେ। ପୌରା ବିହାଣୀ ହିତାଧିକାରୀ ଅଭିମୁଖୀ ବେହେରା ଏଥିରେ ଅଧ୍ୟକ୍ଷତା କରିଥିବା ସହ ସମସ୍ତଙ୍କର ସ୍ୱାଗତ କରିଥିଲେ। ସୂଚନା ଦେଇ ସେ କହିଥିଲେ ଯେ ଆବାସ ଯୋଜନା 2.0 2381 ମଧ୍ୟରୁ 1908 ପରେ ପୂର୍ବାହ୍ନ ହୋଇଥିଲା। ଏବେ 178 ସତ୍ତ୍ୱେ କାର୍ଯ୍ୟ ଆରମ୍ଭ କରୁନଥିବାରୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ଯଦି ଆମେ ଦେଖିବାକୁ ଗଲେ ସହଯୋଗ କରୁନଥିବାରୁ ସେମାନଙ୍କର କୁ ଯୋଜନାରୁ ବାଦ ଦିଆଯାଇଥିବା। ଚଳିତ 2.0 ପାଇଁ ବର୍ତ୍ତମାନ ସୁଦ୍ଧା 800 ଆବେଦନ ମିଳିଥିଲା। ଯାଞ୍ଚ ହୋଇ ଉପଯୁକ୍ତ କାର୍ଯ୍ୟ ଅନୁଷ୍ଠାନ ପାଇଁ ପ୍ରଚଳନ କରାଯାଇଛି। ଏଥିରେ ଧାର୍ଯ୍ୟ ଲକ୍ଷ୍ୟ ନାହିଁ, ଯୋଗ୍ୟତା ଅନୁସାରେ ଆବେଦନକାରୀଙ୍କ ପାଇବେ ବୋଲି ସେ ସୂଚନା ଦେଉଛନ୍ତି। ଏହି ଅବସରରେ 4 ମାସ ମଧ୍ୟରୁ ଗୃହ ପୂର୍ବାଙ୍ଗ କରିଥିଲା ତିନି ହିତାଧିକାରୀଙ୍କୁ ସର୍ବଧିକ କରାଯାଇଥିଲା। ଶେଷରେ ସୂଚନା ଏବଂ ଲୋକ ସମ୍ପର୍କ ଉଚ୍ଚ ନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଅତିଥି ମାନେ ସଚେତନ ରହିଥିବା ଶୁଭାରମ୍ଭ କରିଥିଲେ। ତ ଛୋଟିଆ ଖବରଟି ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଖବର ସହିତ ବିଭିନ୍ନ ପ୍ରକାର ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଯୋଜନାର ଭିଡ଼ିଓ ଏଇ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ଦେଖିବାକୁ ପାଇବେ।